ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଦୁର୍ଗା ବଜାରଠାରେ ଥିବା ଇଣ୍ଡିଆନ୍ ବ୍ୟାଙ୍କ ଏଟିଏମ୍କୁ ତାଡ଼ି ଚୋରି ଉଦ୍ୟମ କରିଥିବା ଦୁଇ ଜଣ ଚୋରକୁ ଜଗତସିଂହପୁର ପୋଲିସ ଗିରଫ କରିଥିବା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସୂଚନା ପ୍ରଦାନ କରିଛନ୍ତି।
ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଦୁର୍ଗାବଜାରଠାରେ ଇଣ୍ଡିଆନ୍ ବ୍ୟାଙ୍କ ଏଟିଏମ୍କୁ ତାଡ଼ି ଚୋରି ଉଦ୍ୟମ କରିଥିବା ଦୁଇ ଜଣ ଚୋରଙ୍କୁ ଜଗତସିଂହପୁର ପୋଲିସ ଗିରଫ କରିଥିବା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସୂଚନା ପ୍ରଦାନ କରିଛନ୍ତି। ଆଜି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ପ୍ରିୟରଞ୍ଜନ ଶତପଥୀ କହିଛନ୍ତି, ଗତ 17 ତାରିଖ ରାତ୍ରିରେ ଏଟିଏମ୍କୁ ଚୋରମାନେ ତାଡ଼ି ଟଙ୍କା ଲୁଟ୍ ଉଦ୍ୟମ ବିଫଳ ହୋଇଥିଲେ। ତେବେ ଏଟିଏମ୍ ଲୁଟ୍ ନେଇ Indian Bank branch manager Lilima Satapathy Jagatsinghpur ଥାନାରେ ଅଭିଯୋଗ କରିଥିଲେ। ଜଗତସିଂହପୁର ଥାନା ପୋଲିସ ଅଭିଯୋଗ ପାଇଁ ଘଟଣାସ୍ଥଳକୁ ଥାନା ଅଧିକାରୀ ରଜନୀକାନ୍ତ ମିଶ୍ର ସଦଳବଳେ ଯାଇ ବ୍ୟାଙ୍କର ସିଡିଆର୍ ଓ ଆଖପାଖ ସିସିଟିଭି ଫୁଟେଜକୁ ଆଧାର କରି ଏହାର ତଦନ୍ତ କରି ବାଲିକୁଦା ଥାନା ଅଧୀନସ୍ଥ ବାଖରାବାଦ ଗ୍ରାମର ଗଦାଧର ନାୟକଙ୍କ ପୁଅ ରାକେଶ ନାୟକ ଓ ବାଲିକୁଦା ବାଲିସାହି ଗ୍ରାମର ସାହିଦ ଖାଁଙ୍କୁ ପୋଲିସ ଗିରଫ କରିବା ସହିତ ଏଟିଏମ୍ ତାଡ଼ିବାରେ ବ୍ୟବହୃତ ଏକ ଷ୍ଟିଲ୍ ପାଇପ୍ ଏବଂ ଏକ ବକ୍ସର ବାଇକ୍କୁ ଜବତ କରିଛି। ତେବେ ରାକେଶ ଓ ସାହିଦକୁ ପୋଲିସ ଆଜି କୋର୍ଟ ଚାଲାଣ କରିଥିବା ସାମ୍ବାଦିକ ସମ୍ମିଳନୀ ସୂଚନା ପ୍ରଦାନ କରିଥିଲେ।
ବ୍ୟାଙ୍କର ଗୋଟିଏ ଏଟିଏମ୍ରେ ଗୋଟେ ଆଟେମ୍ପ୍ଟ ହେଇଥିଲା। ସେଇ ଆଟେମ୍ପ୍ଟ ତାକୁ ଭଙ୍ଗାଭଙ୍ଗି କରି ତା ସିସିଟିଭି ଇଏକୁ, ତାପରେ ତାଙ୍କ ମେସିନ୍କୁ ଭଙ୍ଗାଭଙ୍ଗି କରିଥିଲେ। ସେଇ ଇଏରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମୁତାବକ ଆମର ଗୋଟେ ଇଏ ଟିମ୍, ଆଇଆଇସି ଜଗତସିଂହପୁରଙ୍କ ଲିଡରସିପ୍ରେ ଗୋଟେ ଟିମ୍ ଗଢ଼ା ହେଇ ସ୍ପେଶିଆଲ ସ୍କ୍ୱାଡ଼ ଜଗତସିଂହପୁର ତାଙ୍କର ଆସିଷ୍ଟାଣ୍ଟ ନେଇ ଆମର ତାକୁ ଚେଷ୍ଟା କରି କେସ୍ଟାକୁ ଡିଟେକ୍ସନ୍ କରିଛନ୍ତି। ଏ କେସ୍ରେ ବାଲିକୁଦା ବାଖରାବାଦର ଆମର ରାକେଶ ନାୟକ ଆଉ ସେ ବାଲିକୁଦା ବାଲିସାହିର ସହିଦ ଖାଁ, ଏଇ ଯେଉଁ ଦୁଇ ଯୁବକ, ଏମାନେ ସେଦିନ ରାତିରେ ଆସିକି ବାଲିକୁଦାରୁ ଆସିକି ଏଠି କରିଥିଲେ। କରିବା ଦ୍ୱାରା ସିସିଟିଭି ଫୁଟେଜର ଆଧାରରେ ଟେକ୍ନିକାଲ ସ୍କ୍ୱାଡ଼ର ସହାୟତାରେ ସେମାନଙ୍କୁ ଧରାହେଇଛି। ଆଉ ତାପରେ ତାଙ୍କର ଲିଡ଼ିଂ ଟୁ ଡିସ୍କଭରିରେ, ମୁଦଲା ଲିଡ଼ିଂ ଡିସ୍କଭରିରେ ତାଙ୍କର ଯେଉଁ ୟୁଜ୍ କରିଥିଲେ ଗୋଟେ ଷ୍ଟିଲ୍ ପାଇପ୍, ସେ ଷ୍ଟିଲ୍ ପାଇପ୍ଟାକୁ ବି ଜବତ କରାହେଇଛି। ଆଉ ଗୋଟେ ବକ୍ସର ମୋଟର ସାଇକେଲ ୟୁଜ୍ କରିଥିଲେ, ସେଇଟା ଜବତ ହେଇଛି। ଆଉ ଏଇ ଇଏରେ ଯାହା ଆମର ତାଙ୍କ ଆସିଷ୍ଟାଣ୍ଟ ମ୍ୟାନେଜର ଇଣ୍ଡିଆନ୍ ବ୍ୟାଙ୍କର ରିପୋର୍ଟ ଅନୁସାରେ କୌଣସି ଟଙ୍କା ଯିବାର ତାଙ୍କର ପର୍ଯ୍ୟନ୍ତ ସିଏ ଟଙ୍କା ଯାଇନି ବୋଲି ସେ କହୁଛନ୍ତି। ଆଉ ଏଇ ସଂକ୍ରାନ୍ତରେ ଆମର ଜଗତସିଂହପୁର ଥାନାରେ case number 200 dated 18/4/21 under section 457, 427, 511, 380 ଆଇପିସିରେ କେସ୍ଟି ହେଇଛି। ଆଉ ଆଜି ଏମାନଙ୍କୁ କାଗଜପତ୍ର ସହାୟତାରେ କୋର୍ଟକୁ ଫରୱାର୍ଡ଼ କରାଯିବ। ଆଉ
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।